ତେଣୁ ୱେଷ୍ଟବେଙ୍ଗଲ ସରକାର ଯଦି ଚାହିଁବେ, ଯେହେତୁ ଇସ୍କନର ମୁଖ୍ୟ କାର୍ଯ୍ୟାଳୟ ମାୟାପୁର ୱେଷ୍ଟବେଙ୍ଗଲରେ ଅବସ୍ଥିତ ନଦିଆ ଜିଲ୍ଲାରେ, କିଛି ଆମେ ସଫଳତା ପାଇପାରିବା।
ୟା ପରେ ମଧ୍ୟ ଶେଷ ବିକଳ୍ପ ଆଇନଗତ ବିକଳ୍ପ ରହିଯାଉଛି ନା ନାହିଁ?
ନିଶ୍ଚିତ ଭାବରେ ଯଦି ଇଏ ସବୁ ବିଫଳ ହୁଏ, ମୋର ଭାବନା ଯେ ବିଫଳ ହେବ ନାହିଁ। କେନ୍ଦ୍ର ସରକାର ଚାହିଁଲେ ଇସ୍କନ ଏଡ଼େଇ ପାରିବ ନାହିଁ। କେନ୍ଦ୍ର ସରକାରଙ୍କ ପାଖରେ ସେ କ୍ଷମତା ଅଛି। ତାଙ୍କର through the External Affairs Ministry ଯେଉଁଠି ଯେଉଁଠି ଅଦିନିଆ ରଥଯାତ୍ରା ହେଉଛି ବାହାରେ, ସେଇଠି ଏମ୍ବାସି ଅଛି, ହାଇ କମିଶନର ଅଛନ୍ତି, କନସୁଲେଟ୍ ଜେନେରାଲ ଅଛନ୍ତି। ତାଙ୍କ ମାଧ୍ୟମରେ ଇସ୍କନ ସାଙ୍ଗରେ ଆଲୋଚନା କରିକି ପରିବର୍ତ୍ତନ ସେମାନେ କରେଇ ପାରିବେ। ତେଣୁ ଆମର ଏଇଟା ହେଉଛି ବର୍ତ୍ତମାନ ମୁଖ୍ୟ ଲକ୍ଷ୍ୟ ଯେ କେନ୍ଦ୍ର ସରକାର ୟାକୁ ସମାଧାନ କରନ୍ତୁ।